ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜିର ଦିନରେ ଥିଲା ଭରପୁର ଏଣ୍ଟରଟେନମେଣ୍ଟ। କ'ଣ କ'ଣ କଲି ସକାଳୁ, ଆସନ୍ତୁ ଦେଖିବା।
ମାମା, ଖରାରେ କଣ କରୁଛ?
ଏଇ ଲୁଗା ଶୁଖଉଛି ଗାଧେଇକି, ଆଉ କ'ଣ କରିବା? ଏଇଟା ନେଇଯା।
ଆଉ କଣ ତମ ଲୁଗା ଶୁଖେଇବ? ହଁ, ଲୁଗା ଶୁଖେଇବ ଆଉ ତମେ କ୍ୟାଚ୍ ବି କରିପାରିବ।
ହଁ, କ୍ୟାଚ୍ ବି କରିପାରିବ। ଆଡ଼କୁ ପାଖକୁ।
ଆଉ ତମେ ତ ଲୁଗା ଶୁଖେଇ ତ ଖରାରେ ଶୁଖଉଛ, ତମକୁ ତୁ ଇଏ ହଁ ନାଇଁ?
ଇଏ ମାନେ କିଏ?
ମାନେ ତମେ।
ମାନେ?
ତମକୁ ଗରମ ଲାଗୁନାହିଁ ଆମେ?
ଗରମ ଲାଗୁଛି, ଖରା କାଟୁଛି, କାଣା କରବା? ଲୁଗା ଶୁଖେଇବା।
ତାପରେ ଆଉ ଟିକେ ବାଲ୍ଟି ଅଛି।
ଟିକେ ତ ବାଲ୍ଟି ଅଛି, ତମେ ଟିକେ ମୋ ପାଇଁ ଶୁଖେଇ ଦିଅ।
ଆଉ କଣ?
ଜମା ଜାଣିନ। ଏ ଡ୍ରେସ୍ ସବୁ କାହାର? ଏଟା ମୁଁ ଆଉ ସଫା କରିବି।
ମୋର।
ତମର। ତମେ କଥା ମାନୁନ, ଦୁଷ୍ଟ ହଉଛ। ତମର ମୁଁ ଆଉ ଶୁଖାଶୁଖି କିଛି କରିବିନି।
ଆଉ ନହେଲେ ତମେ ଗୋଟେ ଖାଇଦଉନ ଫୁଲ କରିକି, ତାପରେ ଶୁଖେଇ ଦବ, ହେଲା?
ଲୁଗା ଶୁଖେଇ ସାରିଲା ପରେ ଏଠି ମୋ ପୁଅକୁ ମିଳିଗଲା ବହୁତ ସାରା ଦିୱାଲି ଗିଫ୍ଟ।
ଫୁଲ କରିକି ଖାଇଦିଅ, ତାପରେ ଶୁଖେଇ।
ଦେଖନ୍ତୁ, ସେ କେତେ ଖୁସି ହେଉଛି। ସଡନଲି ଯେତେବେଳେ ନିଜ ମନପସନ୍ଦର ଜିନିଷ ମିଳିଯାଏ ଛୁଆଙ୍କୁ, ବହୁତ ଖୁସି ହେଇଯାଆନ୍ତି। Chocolates, biscuits, Dark Fantasy, mixture, choco chips, କ'ଣ ସେ ଖାଇବ? ସେ ପୁରା ମାନେ କେତେବେଳେ ଖାଇବ, କ'ଣ କରିବ, ସେ ପୁରା କନଫ୍ୟୁଜ୍ ହେଇଗଲାଣି ଖୁସିରେ। ତ ଏମିତି ଭାବରେ ମୋ ପୁଅକୁ ତାର ଗିଫ୍ଟ ସବୁ ମିଳିଗଲା ଦିୱାଲିର, ସେ ଖୁସି ହେଇଗଲା। ତାପରେ ସଡ଼ନଲି ବୋଉର କଲ୍ ଆସିଗଲା ବ୍ୟାଙ୍କରୁ ଅର୍ଜେଣ୍ଟଲି ଯିବା ପାଇଁ। ଆଉ କ'ଣ କରିବା, ଆଉ ହଠାତ୍ କିନି ଏକା ଯିବାକୁ ପଡ଼ିବ ବ୍ୟାଙ୍କ। ଠିକ୍ ଅଛି, ଚାଲ ଯିବା ବ୍ୟାଙ୍କରେ, କ'ଣ ତାର କାମ ଅଛି ସାରିବା, ତାପରେ ଦେଖିବା କ'ଣ କରିବା। ତ ଏମିତି ଭିତରେ ଆମେ ଭାଇକି ଡାକିଦେଲୁ ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ ବ୍ୟାଙ୍କରେ। ଆଉ ଯୁଆଡ଼େ ଗଲା ମୋ ପୁଅର ତ ବଦମାସି ଚାଲୁ। ଆଉ ବ୍ୟାଙ୍କ ମ୍ୟାନେଜରକୁ ବି ସେ ଛାଡ଼ିଲାନି। ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଯାଇକି ତାଙ୍କୁ ପାଠ ପଢ଼ାଇଲା, ମୁଁ ତୁମ ସିଷ୍ଟମରେ ମୋ ନାଁ ଲେଖିବି, ୟା କରିବି, ତା କରିବି। ସେଠି ଯାଇକି ତାର ନଟଙ୍କି ଷ୍ଟାର୍ଟ ହେଇଗଲା। ଆଉ ଏମିତି ଭିତରେ ତା କାମ ହେଇଗଲା। ମ୍ୟାନେଜର ଅଙ୍କଲ ବି ତାକୁ ଟିକେ ଗେହ୍ଲା କରିଦେଲେ। ଏଠି ଆସିକି ପୁଣି ବ୍ୟାଙ୍କର ସିଷ୍ଟମରେ ପୁଣି ଲାଗିଲାଣି। ଦୁଷ୍ଟ ପିଲା, ଆଉ ସମ୍ଭାଳି ହେବନି। ଚାଲ ଜଲ୍ଦି, ଭୋକ ଲାଗିଲାଣି ଜୋରେ, ଜଲ୍ଦି ଜଲ୍ଦି ଚାଲ ଚାଲ ଯିବା ଖାଇବା, ଭୋକ ଲାଗିଲାଣି। କେଉଁଠି ଖାଇବା, କେଉଁଠି ଖାଇବା? କଲେଜ ଛକରେ ବ୍ୟାଙ୍କ ଥିଲା, ତ ଆମେ ଆଉ ବେଶୀ ଦୂରକୁ ନ ଯାଇ କଲେଜ ଛକରେ ଦ ଫେମସ୍ ବମ୍ବେ ହୋଟେଲ, ଯେଉଁଟାକି ବହୁ ପୁରୁଣା ହୋଟେଲ, ସେଠି ଶୁଦ୍ଧ ସାଧା ଖାଦ୍ୟ ଖାଇବାକୁ ଆମେ ପଳେଇଲୁ। ଏଠି ବହୁତ ସାରା ସାଧାରେ ଆଇଟମ୍ ସହିତ ରୁଟି, ଭାତ, ଚଣା ତରକାରୀ, ପତା ନାହିଁ କେତେ କେତେ ପ୍ରକାର ତରକାରୀ। ଆଉ ଫୁର୍ସତ ନ ଦେଇ ଭାଇ ଆଉ ବୋଉ ଖାଇଚାଲିଲେଣି। ମୁଁ ବି ଆଉ ଫୁର୍ସତ ଦେବିନି, ପୁଅ ମୋର ଅନେଇ ବଇଛି ଖାଇବାକୁ। ତ ପଟାପଟ ଖାଇଦେଲୁ। ସନ୍ଧ୍ୟା ହେଇଗଲା, ସାଙ୍ଗମାନେ ଫୋନ୍ କଲେ, ଚାଲ ଯିବା ବୁଲିବାକୁ। ଆମେ ଆସିଗଲୁ ସିଲଭର ସିଟି ବୋଟ୍ କ୍ଲବ୍। ଚୋର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି ସିଲଭର ସିଟି ବୋଟ୍ କ୍ଲବ୍ର ଭିଡ଼ିଓ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ସନ୍ଧ୍ୟା 6ଟାରେ ଆସିଗଲୁ ବୋଟ୍ କ୍ଲବ୍କୁ। ଟିକେଟ୍ କରିଦେଲୁ। ଫଟୋସୁଟ୍ କରିବାକୁ ହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଆମର ଫଟୋସୁଟ୍ କରିବାର ନାହିଁ, ଆମେ ଖାଲି ବୁଲିକି ଗପିକି ମସ୍ତି କରିକି ଯିବୁ। ତ ମୁଁ ସାଙ୍ଗମାନେ ସେଠି ବସି ଗପୁଛନ୍ତି, ମୁଁ ଆଉ ଫୁର୍ସତ ନ ଦେଇ ମୁଁ ବ୍ଲଗ୍ ବନେଇଲି। ମୁଁ ଆଉ ମହାନଦୀ ପାଣିରେ ଟିକେ ଭିଡ଼ିଓ କରିଦେଲି। ଏପଟେ ଆପଣମାନଙ୍କୁ ବୁଲେଇକି ସବୁଆଡ଼େ ଦେଖେଇଦେବି, କୁଆଡ଼େ କୁଆଡ଼େ ମୁଁ ବୁଲିଲି, କ'ଣ କ'ଣ ଆ ଭିତରେ ଅଛି। ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଏଗୁଡ଼ା ସବୁ ମେନସନ୍ କରିଥିଲି। ଯଦି ମନ ନାହିଁ, ଯେଉଁମାନେ ନୂଆ ଆସିଛନ୍ତି ଜାଣିନାହାନ୍ତି, ତାହେଲେ ଆପଣ ଟିକେ କଷ୍ଟ କରିକି ମୋ ପଛ ବ୍ଲଗ୍କୁ ଯାଆନ୍ତୁ। ସିଲଭର ସିଟି ବୋଟ୍ କ୍ଲବ୍ର ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ମୁଁ କରିଥିଲି। ସେଇ ବ୍ଲଗ୍ରେ ଆପଣମାନଙ୍କୁ ସବୁ ମେନସନ୍ ହେଇକି ଅଛି, ଆପଣମାନେ ଦେଖିଦେବେ। ଏଠି ସବୁ ଫଟୋ ଉଠାଇବା ପାଇଁ ପଏଣ୍ଟ ଅଛି, ରେଷ୍ଟୁରାଣ୍ଟ ଆ ଭିତରେ ଅଛି, ସବୁ ପ୍ରକାର ସୁବିଧା ଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ବୁଲିବେ, ସାଙ୍ଗମାନଙ୍କ ସହିତ ମସ୍ତି କରିବେ, ଖଟି କରିବେ, ଫଟୋ ଉଠାଇବେ, ଆଉ ଗ୍ଲାସ୍ ଭିତରେ ପାଣି ଦେଖିବେ ତଳେ, ଆଉ କିଛି ବି ଇଚ୍ଛା ଆପଣଙ୍କର କରିବେ। ମୁଁ ଏଠି ଆପଣଙ୍କୁ ନାଇଟ୍ ଭ୍ୟୁଟା ଟିକେ ଦେଖାଇ ଦେଉଛି, କାରଣ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଡେ ଭ୍ୟୁ ଦେଖାଇଥିଲି। ଆଜି ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଇଦେଲି। ମହାନଦୀକୁ ଦେଖିଦିଅନ୍ତୁ ଟିକେ। ଜୋବ୍ରା ବ୍ରିଜ୍ ସେଠି ଦେଖାଯାଉଛି, ଯେଉଁ ଲାଇଟ୍ ଗୁଡ଼ା ଲାଷ୍ଟରେ ଜଳୁଛି। ତଳେ ପାଣି, ମୁଁ କାଚରେ ଠିଆ ହେଇଛି ଉପରେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଦିନରେ ଆହୁରି ସୁନ୍ଦର ଆସେ। ଫଟୋସୁଟ୍ ଭିଡ଼ିଓ ପାଇଁ ଫେମସ୍ ହେଇଗଲାଣି ଏ ଜାଗାଟା। ମୁଁ ବି ଗୋଟେ ଟାଇମ୍ରେ ଆସୁଥିଲି ଇନଷ୍ଟା ରିଲ୍ସ ବନେଇବା ପାଇଁ, ଆଉ ଏବେ ତ ଆଉ ଆସିପାରୁନି ସୁଦୂର ପାରାଦୀପରୁ।
ତ ଏମିତି ଭାବରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ସେପଟରେ ଆହୁରି ବହୁତ ଜାଗା ରହିଯାଇଛି, ସେପଟକୁ ଯାଇହେବନି। ତ ଏମିତି ଆମେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିଦେଲୁ, ଟିକେ ଫଟୋ ଉଠେଇଦେଲୁ, ଭିଡ଼ିଓ କରିଦେଲୁ। ତ ବର୍ତ୍ତମାନ ହେଇଗଲାଣି ରାତି 8ଟା, ଆଉ ଡେରି କରିବାନି, ଘର ଫେରନ୍ତା ହେଇଯିବା। ପୁଅ ମୋର ଅପେକ୍ଷା କରିଥିବ। ତ ଏମିତି ଆମେ ବୁଲାବୁଲି ସାରି ଆମେ ବାହାରି ଗଲୁ, ଯିବୁ ଟିକେ ସପିଂ କରିକି ଘରକୁ ପଳେଇବୁ। ସାଙ୍ଗମାନେ ଡାକିଲେଣି, ଜଲ୍ଦି ଆ, ଜଲ୍ଦି ଆ, କେତେ ଭିଡ଼ିଓ କରୁଛୁ। ମୁଁ ଆପଣଙ୍କୁ ଏପଟେ ବୁଲିକି ଦେଖାଉଛି ଡାଇନିଂ ଏରିଆ, ଏଠି ବସିକି ଖାଇବେ ଆପଣ। ଏଇପଟେ ଆମେ ଆସିଥିଲୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ମୁଁ ବର୍ତ୍ତମାନ ଯାଉଛି ମୋ ସାଙ୍ଗମାନଙ୍କୁ ଡାକିକି ଆମେ ରିଟର୍ଣ୍ଣ କରିବୁ। ଏଇଠି ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା, ବସିକି ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ବଢ଼ିଆ ଲାଗିବ। ରାତି 8ଟା ହେଇଗଲାଣି, ଗରମ ଲାଗିଲାଣି ନା, ଆଉ ଭଲ ଲାଗୁନି। ପୋକ ଗୁଡ଼ା ବି ଉଡ଼ିଲେଣି, ଦିୱାଲି ପାଖେଇ ଆସିଲାଣି, ପୋକ ଗୁଡ଼ା ଉଡ଼ିଲେଣି। ଏଠି ଆମେ ବସିଛୁ କ'ଣ ଟିକେ ଖାଇବୁ ବୋଲି। ଦେଖନ୍ତୁ, ଏ ବିଚରା କେତେ ଦୁଃଖରେ ବସିଛି। ଏ ଚିକେନ୍ ବିରିୟାନୀ ଖାଇବାକୁ ବସିଛି ନା ଚିକେନ୍ ବିରିୟାନୀ ବିକିବାକୁ ବସିଛି, ସେଇଟା ଆଗେ କନଫ୍ୟୁଜ୍।
ଖାଇବା ପାଇଁ ଖାଇବାକୁ ଆସିନି।
ଆଉ ଠିକ୍ ଅଛି, ଏମିତି ଆମେ ଦୁଃଖରେ ବସିଛୁ। ଜଲ୍ଦି ଟିକେ କ'ଣ ଟିକେ ଖାଇବାକୁ ସ୍ନାକ୍ସ ମଗେଇ ଦେଇଛୁ, ଆସିଗଲେ ଆମେ ଖାଇ ଦେଇକି ଯିବୁ। ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଆରେ ରେ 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 ରେ, ଆକୁ ପୋକ ଗୋଟେ କାମୁଡ଼ି ଦେଲା ବୋଧେ। କହୁଛି ଜଲ୍ଦି ଭିଡ଼ିଓ ସାରା, ମୋ ପୋକ କାମୁଡ଼ିଲା ଲୋ। ତ ଏମିତି ଆମେ ଦୁଇ ଜଣ, ମୋ ସାଙ୍ଗର ମୋର ଫେରି ଆସିଲୁ। ଆଉ ଜଲ୍ଦି ଜଲ୍ଦି ଯିବୁ, ବାଟରେ ଲକ୍ଷ୍ମୀ ପୂଜା ବି ମୁଁ ଆପଣଙ୍କୁ ଦେଖେଇବି। ସପିଂ ଟିକେ କରିବାକୁ ବାହାରିଛୁ, କ'ଣ ଟିକେ କିଣିବୁ, ଦେଖାଯାଉ ମନ ପସନ୍ଦ ମିଳୁଛି କି ନାହିଁ। ଝିଅ ପିଲାଙ୍କୁ ତ ଯାହା ବି ହଜାରଟା ଜିନିଷ ଦେଖେଇ ଦିଅ ତ ସହଜରେ ଚଏସ୍ ହେବନି। ତଥାପି ଆମେ ଶହେ ଶହେରେ ଗାଡ଼ି ଚଲେଇକି ଯାଉଛୁ। ଆରେ ରାତି ଏତେ ହେଲାଣି, କେହି ନାହାନ୍ତି, ଡର ଲାଗିବ। ସେ ଭାବୁଛି ସେ ଜୋର ଚଲାଉଛୁ। ନା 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 ନା, ସେମିତି କିଛି ବି ନାହିଁ। ବହୁତ ଲୋକ ପଛରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏଠି ଲକ୍ଷ୍ମୀ ପୂଜା ହେଉଛି। ଯେତେବେଳେ ଦେଖିବ କଟକର ଦୁର୍ଗା ପୂଜା ସରିଲା, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ସରିବ, ପୁଣି ଆସିବ କାଳୀ ପୂଜା, କାଳୀ ପୂଜା ସରିବ, ପୁଣି ଆସିବ ବାଲିଯାତ୍ରା। କଟକରେ ଏକ 2 ମାସ ପୁରା ମହୋତ୍ସବ ଚାଲିବ। ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଲକ୍ଷ୍ମୀ ପୂଜା ଭିଡ଼ିଓ ପ୍ରପର୍ ଦେଖେଇ ପାରିବିନି, କାରଣ ଲେଟ୍ ନାଇଟ୍ ହେଲାଣି। ଆମେ ଘରକୁ ଯିବୁ, ମୋ ପୁଅ ମୋତେ ୱେଟ୍ କରିଥିବ। ସପିଂ କରିବାକୁ ଆସିଗଲୁ ଟିକେ। ଗୋଟେ ନୂଆ ଖୋଲିଛି, ଶୁଣିଥିଲି କଟକ ବାଦାମବାଡ଼ିରେ ଗୋଟେ ଜୁଡ଼ିଓ ନୂଆ ଖୋଲିଛି, ଟିକେ ଦେଖି ଆସିବା, ସେଠି ଯଦି କିଛି ଭଲ ମିଳିବ। ଆରେ ଆରେ ଆରେ, ଏଠି କ'ଣ ହେଲାଣି? ଭସାଣି, ଲକ୍ଷ୍ମୀ ପୂଜା ହେଉଛି ନା ଭସାଣି ହେଉଛି? ସେଟା ସେ ଯାହା ହେଉଥାଉ, ଗହଳି ହେଇଛି ତ ଆମେ ଆଉ ଏଠି ବାହାରିକି ପଳେଇବୁ କେମିତି ଜଲ୍ଦି ଜଲ୍ଦି। ତାପରେ ଆମେ ଯାଇକି ସପିଂ କରିବୁ। ଏଇଟା ଲକ୍ଷ୍ମୀ ପୂଜା ଭସାଣି ହେଉଛି। ଏଇଟା ଝାଞ୍ଜିର ମଙ୍ଗଳା ମନ୍ଦିର, ଝାଞ୍ଜିର ମଙ୍ଗଳା ମନ୍ଦିର ଏଇଟା। ଠିକ୍ ଅଛି, ଆମେ ବର୍ତ୍ତମାନ କଟକ ବାଦାମବାଡ଼ିରେ ପହଞ୍ଚିଗଲୁ। ଏଟା ହେଇଗଲା ଜୁଡ଼ିଓ। ଆପଣ ଜୁଡ଼ିଓର ବାହାର ଭିଉ ଦେଖନ୍ତୁ। ମୁଁ ଆପଣଙ୍କୁ ନେଇକି ଯିବି ଭିତରକୁ, ଚାଲନ୍ତୁ। କ'ଣ କ'ଣ ପସନ୍ଦ ଆସୁଛି, କ'ଣ କ'ଣ ମୁଁ କିଣିଲି, ଆସନ୍ତୁ ଦେଖିବା। ଆରେ, ଏଠି କ'ଣ ଏତେ ଗହଳି? ଶୁଣିଥିଲି ଏଠି ବ୍ରାଣ୍ଡେଡ଼ ଜିନିଷ କୁଆଡ଼େ କମ୍ ରେଟ୍ରେ ମିଳେ। ଠିକ୍ ଅଛି, ଚାଲ ଦେଖିବା କ'ଣ ବ୍ରାଣ୍ଡେଡ଼ ଜିନିଷ ଅଛି ଆଉ କେମିତି କ'ଣ ପ୍ରାଇସ୍ରେ ମିଳୁଛି। ଗ୍ରାଉଣ୍ଡ ଫ୍ଲୋର୍ ସରିଗଲା, ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଫାର୍ଷ୍ଟ ଫ୍ଲୋର୍ରେ ଲେଡ଼ିଜ୍ ସେକ୍ସନ୍ ଅଛି। କ'ଣ ଅଛି ଏଠି? କ'ଣ ଅଛି ଏଠି? ଭଲ ତ ଲାଗୁଛି, ଲାଗୁଛି ତ ଭଲ, ବାକି ପିନ୍ଧିବା ଲାୟକ କିଛି ନାହିଁ। କାରଣ ଆମେ ତ ଏଗୁଡ଼ା ତ ପିନ୍ଧିବୁନି, ଆମେ କଲେଜ ଗର୍ଲ ଟାଇପ୍ ଝିଅ ପିଲା ତ ଆମେ ନୁହଁ। ଆମକୁ ଟିକେ ଶାଢ଼ୀ ନହେଲେ ଏଥନିକ୍ ଡ୍ରେସ୍ ଦରକାର ଆଉ ଟ୍ରାଡ଼ିସନାଲ୍ ପିନ୍ଧିବୁ। ଆମେ ତ ଏଗୁଡ଼ା ପିନ୍ଧିବୁନି। ଠିକ୍ ଅଛି, ଚାଲ। ଏଠି କିଛି ପସନ୍ଦ ହେଲା ଭଳିଆ କିଛି ବି ଲାଗୁନି। ରାତି ହେଇଗଲାଣି 9ଟା, ଆଉ ଘରକୁ ଫେରିଯିବା, ଆଉ ଡେରି କରିବାନି। ଏମିତି ଥିଲା ଆଜିର ମୋର ହୋଲ୍ ଡେର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।